ମଠର ସେବାୟତମାନେ ମଧ୍ୟ ଯାଇ ଏକ ଜନସ୍ୱାର୍ଥ ମାମଲା କରିଛନ୍ତି, ଯେଉଁ ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ସ୍ୱୀକାର କରିଛନ୍ତି ଏବଂ ଏହାକୁ ସରକାର ମଧ୍ୟ ସ୍ୱୀକାର କରିଛନ୍ତି, ଯାହାର ପକ୍ଷଭୁକ୍ତ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଏସ୍ପି, ଏସ୍ଆର୍ସିଙ୍କ ସମେତ ଅନେକ ଦୁଇ ତିନି ଜଣ ଅନ୍ୟ ପଦାଧିକାରୀମାନେ ରହିଛନ୍ତି, ପକ୍ଷଭୁକ୍ତ ହୋଇଛନ୍ତି। ତେବେ ସରକାର କ'ଣ ମତ ରଖିବେ ଏବଂ ସରକାରଙ୍କ ମତକୁ ଏବେ ନେଇ ସବୁଠି ସସ୍ପେନ୍ସ। ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ନେଇ ଏବେ ସରକାରଙ୍କ ଉପରେ ସବୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି, କାରଣ ହାଇକୋର୍ଟରେ ଯେଉଁ ମତାମତ ରଖିବେ, ସରକାରଙ୍କ ତରଫରୁ କେଉଁ ମତ ଆସିବ, ଏହାକୁ ନେଇ ସସ୍ପେନ୍ସ ବଢ଼ିଛି, ଯାହାକୁ ନେଇ ଆଜିର ଆଲୋଚନା ଚକ୍ର କରୁଛି ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି, ଯାହାକୁ ନେଇ ସସ୍ପେନ୍ସ ଲାଗିଛି। ଆଜିର ଆଲୋଚନାରେ ଆମ ସହିତ ଷ୍ଟୁଡ଼ିଓରେ ରହିଛନ୍ତି ନିରଞ୍ଜନ ମେକାପ, ବଳଦେବଜୀଙ୍କ ଗବେଷକ ତଥା ସେବାୟତ। ସାର୍, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ସାର୍ ହେଉଛି, ଯେତେବେଳେ ହଁ ନାଁରେ ଚାଲିଥିଲା ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି, ଏହାକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଥିଲା। ହେଲେ ବର୍ତ୍ତମାନ ଯେତେବେଳେ ହାଇକୋର୍ଟରେ ମାମଲା ପହଞ୍ଚିଛି ବା ଜନସ୍ୱାର୍ଥ ମାମଲା ହେଇଛି, ଏହାକୁ ନେଇ ଏବେ ଆସନ୍ତାକାଲି ଗୋଟେ ହିୟରିଂ ହେବାକୁ ରହିଛି, ଯାହା ଓକିଲଙ୍କର ଆଭିମୁଖ୍ୟ ରହୁଥିଲା ଯେ ସରକାର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି, ହାଇକୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି। ହେଲେ ମତାମତ କ'ଣ ଆସିବ, ଏହାକୁ ନେଇ କ'ଣ ରହିଛି ଆଶା?
ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟ ଯେହେତୁ ଏ ପିଟିସନକୁ ଗ୍ରହଣ କରିଛନ୍ତି ଏବଂ ସରକାରଙ୍କ ଆଡ଼ୁ ମଧ୍ୟ ତାକୁ ମାନି ନିଆଯାଇଛି ଯେ ଏହାର ଜଜମେଣ୍ଟ ହେଉ, ତେଣୁ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବେ ଏକ ସୁଫଳ ମିଳିବ। ସୁଫଳଟା କ'ଣ ହେବ ତାହା ନିର୍ଦ୍ଦିଷ୍ଟ ଭାବେ ଆମେ ନ କହିଲେ ମଧ୍ୟ ଯାହା ଅନୁମାନ କରାଯାଉଅଛି ତାହା ଆମ ସପକ୍ଷରେ ହିଁ ଯିବ। ଦ୍ୱିତୀୟ କଥା ହେଉଛି, ସରକାର ରାଜ୍ୟର ମୁଖ୍ୟ, ସରକାରଙ୍କ ଦ୍ୱାରା ରାଜ୍ୟ ଶାସନ ଚାଲିଛି। ସରକାର ରାଜ୍ୟର ମୁଖ୍ୟ ଭାବରେ ସରକାର ଯାହା ପାଇବେ ତାହା କରିପାରିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟରେ, ସର୍ବସମ୍ମତ ଗଣତାନ୍ତ୍ରିକ ସରକାରଙ୍କର କ୍ଷମତା ସବୁଠାରୁ ଶକ୍ତିଶାଳୀ, କାରଣ ତାଙ୍କ ପଛରେ ଲୋକମାନଙ୍କର ବହୁମତ ରହିଛି। ତେଣୁ ସରକାର ଆକୁ ଧ୍ୟାନ ସହିତ ବିଚାର କରିବା ଦରକାର। ମୁଁ ଗୋଟେ ଛୋଟିଆ ପ୍ରସଙ୍ଗ ଏଠି କହୁଛି ପ୍ରସନ୍ନ ବାବୁ, ଟିକେ ଗୋଟେ ମିନିଟ୍ ଭିତରେ। ସରକାର ଆଉ ଆମେ କ'ଣ ରହୁଛି ସମ୍ପର୍କ? ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଗୋଟେ ଘର କଲେ, ଭଲ ଘର କଲେ ଏବଂ ଏହାକୁ ଉଦ୍ଘାଟନ କରିବା ପାଇଁ ବିଷ୍ଣୁ କତିରେ ପହଞ୍ଚିଲେ। ବିଷ୍ଣୁ ସାପ ଉପରେ ଶୋଇଛନ୍ତି, ସପ୍ତଫଣା ସାପ ଭାବରେ ସମୁଦ୍ରରେ। ଯାହା ହଉ, ବିଷ୍ଣୁ ଇନାଗୁରେସନରେ ଆସିଲେ, କିନ୍ତୁ ମନେ ମନେ ଭାବିଲେ, ଯେତେବେଳେ ମୁଁ ସାପରେ ଶୋଇଛି ସମୁଦ୍ର ପାଣିରେ, ସେତେବେଳେ ଇନ୍ଦ୍ର ଯେ ମୋ ଦ୍ୱାରା ଇନ୍ଦ୍ରପଦ ପାଇଛି, ସେ ଘର କରୁଛି, ଆଚ୍ଛା ହଉ, ଏହା ଭାବି ସେ ଆସିଲେ। ଯିବେ ଘରଟି ଇନାଗୁରେସନ୍ କରି ଆସେ। କ୍ଷୀରସାଗରରୁ ଆସିଲେ। ଆସିଲା ବେଳେ ବାଟରେ କହିଲେ ଇନ୍ଦ୍ରଙ୍କୁ ଯେ ମୁଁ ଟିକେ ଲୋମଶ ଋଷିଙ୍କ ପାଖକୁ ଯିବି। ସେ ଲୋମଶ ଋଷିଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ର ଏବଂ ନିଜେ ବିଷ୍ଣୁ ଉଭୟ ଦେଖିଲେ ଯେ ଲୋମଶ ଆସି ମହାପ୍ରଭୁଙ୍କୁ ବିଷ୍ଣୁଙ୍କୁ ପ୍ରଣାମ କଲେ। ଉଭୟ ଦେଖିଲେ ଯେ ଲୋମଶଙ୍କର ଆପାଦ ମସ୍ତକ ତାଳୁଠାରୁ ତଳିପା ଯାଏ ରୋମରେ ଭର୍ତ୍ତି, କିନ୍ତୁ ଆଣ୍ଠୁ ପାଖରେ ଗୋଟିଏ ଟଙ୍କା ମାତ୍ରାର ଲୋମ ନାହିଁ। ଇନ୍ଦ୍ର ଯେହେତୁ ରାଜା ବା ସ୍ୱର୍ଗର ସେ ହେଉଛନ୍ତି ମହାରାଜା, ସେ ଚିନ୍ତା କଲେ ହୁଏତ ଏ ବୃଦ୍ଧ ବୟସରେ ତାଙ୍କ ଗୋଡ଼ରୁ କିଛି ଲୋମ ଝଡ଼ିଯାଉ ଅଥବା କୌଣସି ଫୋଟ ଖାଇ ପଳେଇ ଯାଉ। ତେଣୁ ସେ ପ୍ରଶ୍ନ କଲେ, କହିଲେ, ମହର୍ଷି, ହେ ମୁନିଶ୍ରେଷ୍ଠ, ଆପଣଙ୍କ ଏଇ ଆପାଦ ମସ୍ତକ ରୋମ ଭର୍ତ୍ତି ହୋଇଥିଲା ବେଳେ କାହିଁ ଏ ପୁଳାକରେ ନାହିଁ? ସାମାନ୍ୟ ହସିଦେଲେ ଲୋମଶ ଋଷି। ଖଣ୍ଡିଆ କୁଡ଼ିଆ ଭିତରୁ କହିଲେ, କ'ଣ କହିବି ଆଜ୍ଞା ଦେବରାଜ ଇନ୍ଦ୍ର, ଏଇ ଯେଉଁ ପୁଳାକର ଲୋମ ନାହିଁ, ସ୍ୱର୍ଗରୁ ଗୋଟେ ଇନ୍ଦ୍ର ଗଲେ ମୋ ଦେହରୁ ଗୋଟିଏ ଲୋମ ଝଡ଼ି ପଡ଼େ, ଆଉ ଯେତେ ଇନ୍ଦ୍ର ଯାଇଛନ୍ତି ଏଠୁ ସ୍ୱର୍ଗରୁ, ସେତିକି ଲୋମ ମୋ ଦେହରୁ ଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରନ୍ତୁ ଯେ ଲୋମଶ ଋଷିଙ୍କର ପରମାୟୁ କେତେ। ସେ ଗୋଟେ କୁଡ଼ିଆ ଘରେ ରହୁଛନ୍ତି, ଅଥଚ ତାଙ୍କ ଲୋମର ଆୟୁଷ ସାଙ୍ଗରେ ସମାନ ହେଉଥିବା ଇନ୍ଦ୍ର ଭଲ ଘର କରିଛନ୍ତି। ଇନ୍ଦ୍ର ଲଜ୍ଜିତ ହେଲେ ଏବଂ ସେଇଠୁ ଫେରିଗଲେ। ଏ କ୍ଷେତ୍ରରେ ଏ କଳିଯୁଗରେ ଲୋମଶ ଋଷି ହେଉଛନ୍ତି ଏଇ ଜନତା ଜନାର୍ଦ୍ଦନ ଏବଂ ଇନ୍ଦ୍ର ହେଉଛନ୍ତି ବର୍ତ୍ତମାନର ଶାସକ। ସମୟ ଆସିବ, ସମୟ ଚାଲିଯିବ, କିନ୍ତୁ ସବୁ କଥା ରହିଯିବ। ଶାସକ ବିଚାର କରିବା ଦରକାର ଭଲ ଭାବରେ ଯେ ମୁଁ ଯେତେ ଯାହା କଲେ ମଧ୍ୟ ଯଦି ନଗ୍ନ ଇତିହାସଟେ ସୃଷ୍ଟି ହୁଏ, ତାହା ହିଁ କାଳିମ ଅଧ୍ୟାୟ ହେବ। ଏହା ବର୍ତ୍ତମାନର ଯେଉଁମାନେ ଶାସନ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନେ ଚିନ୍ତା କରୁଥିବେ ଯେ ତାଙ୍କର ଏଇ ଶାସନ କ୍ଷମତା ବଳରେ ଲୋକମତ ବା ଲୋକଙ୍କର ସ୍ୱାଧିକାର ବା ଧର୍ମ ଅଧିକାର ଛଡ଼ାଇ ନେବା ଦ୍ୱାରା ସେମାନେ ଖୁସି ହେଉଥିବେ ବା ଭାବୁଥିବେ ଯେ ସାଧାରଣ ଜନତା ବା ଧର୍ମ ଚିନ୍ତା କରୁଥିବା ଲୋକମାନେ କିଛି କ୍ଷମତା ପ୍ରୟୋଗ କରିବେ ନାହିଁ, ତା ଭୁଲ କଥା। ସମୟ ପଳେଇବ। ସମୟ ଏବଂ ସୁଅ କାହାକୁ ଅପେକ୍ଷା କରେ ନା। ସମୟ ପଳେଇବ, କିନ୍ତୁ ଇତିହାସ କହିବ ଦିନେ ଏଇ ସମୟର ଯେତେବେଳେ ରାଜନୀତି ଚାଲିଥିଲା ବା ଶାସନ ଚାଲିଥିଲା, ସବୁ ଭଲ ଭିତରେ ଗୋଟିଏ କୁଣ୍ଡର କ୍ଷୀର ଦୁଗ୍ଧ ଭାଣ୍ଡ ଭିତରେ ଟୋପାଏ ବିଷ ପଡ଼ିବା ଯାହା, ସେହିପରି ଅଧ୍ୟାୟ ସୃଷ୍ଟି ହେବ ଏଠି।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଯେ ମୋଟାମୋଟି ଭାବରେ କହିବାକୁ ଗଲେ ଏହା ଯେ ଦିନ ଚାଲିଯିବ, ଚିହ୍ନ ରହିଯିବ। ସରକାରଙ୍କ ପିରିୟଡ଼ରେ, ଅର୍ଥାତ୍ ବିଜେଡ଼ି ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ଯଦି ଏଭଳି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୁଏ ଯେ ତୁଳସୀ କ୍ଷେତ୍ରରେ ରଥ ନ ଗଡ଼େ, ତେବେ ବର୍ଷ ବର୍ଷର ପରମ୍ପରା ଭାଙ୍ଗିଯିବ, ଯାହାକୁ ନେଇ ଏକ କଳଙ୍କର ଦାଗ ବୋଧହୁଏ ସରକାରଙ୍କ ଦେହରେ ଲାଗିଯାଇପାରେ ନିଶ୍ଚିତ ଭାବରେ। ହେଲେ ସାର୍, ଗୋଟେ କଥା ଆସୁଛି ଯେ ପୂର୍ବରୁ ଶ୍ରୀକ୍ଷେତ୍ରରେ ଏମିତି କିଛି ସମୟ ଆସିଛି କି ଯେଉଁ କ୍ଷେତ୍ରରେ ରଥ ଗଡ଼ିନି, ପଥ ପ୍ରସ୍ତୁତ ହେଇନି, ରଥଯାତ୍ରା ହେଇନି, ଏମିତି କିଛି ସମୟ ଆସିଛି କି?
ଆଜ୍ଞା, ଶ୍ରୀକ୍ଷେତ୍ର ମାଟି ଏ ଜଗତର ନମସ୍ୟ। ସମସ୍ତଙ୍କର ରାଗ ସେଇ କାଳିଆ ଠାକୁର ଉପରେ। ତାଙ୍କ ଉପରେ 22 ଥର ଆକ୍ରମଣ ହେଇଛି, 22 ଥର ମନ୍ଦିର ଲୁଣ୍ଠନ ହେଇଛି ଏବଂ ସ୍ୱତନ୍ତ୍ର ଭାବେ ଆଉରଙ୍ଗଜେବଙ୍କ ସମୟରେ 28 ବର୍ଷ କାଳ ଶ୍ରୀମନ୍ଦିର ବନ୍ଦ ରହିଛି। ଏକ ପ୍ରତିମୂର୍ତ୍ତି ଜଗନ୍ନାଥ ତିଆରି କରାଯାଇ ଆଉରଙ୍ଗଜେବ ପଠାଯାଇଛି ଏବଂ ସେ ସମୟରେ ମଧ୍ୟ ସମଗ୍ର ରାଜ୍ୟରେ ରଥଯାତ୍ରା ବନ୍ଦ ହେଇଛି। ତା ଛଡ଼ା ତର୍କି ଖାଁଙ୍କ ବେଳେ କେତେବେଳେ ଯାଇଛନ୍ତି ବ୍ରହ୍ମପୁର ଆଠଗଡ଼, ସେ ସମୟରେ ଜଗନ୍ନାଥଙ୍କର ବାରମ୍ବାର ରଥଯାତ୍ରା ବନ୍ଦ ହେଇଛି। ନିର୍ଦ୍ଦିଷ୍ଟ ଭାବେ 1803 ମସିହାରୁ ଏ ପର୍ଯ୍ୟନ୍ତ ଆଉ ବନ୍ଦ ହୋଇନାହିଁ। ଯଦିଚ ମଝିରେ ନଅଙ୍କ ବେଳେ ତାହା ବନ୍ଦ ଥିଲା, କିନ୍ତୁ ତାପରେ କେବେ ଆଉ ବନ୍ଦ ହୋଇନାହିଁ।
ତୁଳସୀ କ୍ଷେତ୍ର, ଶ୍ରୀକ୍ଷେତ୍ର ସହିତ ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ର। ତ ପ୍ରଭୁ ବଳଦେବଜୀଙ୍କ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ସେମିତି କିଛି ସମୟ ଆସିଛି ବା ସେମିତି କିଛି ବାଧାବିଘ୍ନ ଆସିଛି ଯେଉଁଥିପାଇଁ କି ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି, ରଥ ପ୍ରସ୍ତୁତ ହେଇନି, ଏମିତି କିଛି ପରମ୍ପରାରେ ଆସିଛି କି ବାଧାବିଘ୍ନ?
ନାଇଁ, 1220 ମସିହାର ମନ୍ଦିର, 1568 ମସିହାରେ କଳାପାହାଡ଼ ଯେତେବେଳେ ଶ୍ରୀମନ୍ଦିର ଭାଙ୍ଗିଲା, ସେତେବେଳେ ସେ ଆମ ମନ୍ଦିର ଯାଏ ଆସିନାହାନ୍ତି। ତେଣୁ ସେ ବର୍ଷ ମଧ୍ୟ, ସେଇଟା ମାର୍ଚ୍ଚ ମାସ, ସେ ସମୟରେ ମଧ୍ୟ କେନ୍ଦ୍ରାପଡ଼ା ରଥଯାତ୍ରା ହେଇଛି, ଯେତେବେଳେ ଶ୍ରୀକ୍ଷେତ୍ରରେ ହେଇପାରିନି। ବା ତାପରେ 9 ବର୍ଷ ମଧ୍ୟ ନୂଆ ଦାରୁ ବିଗ୍ରହ ଆସି ସାରିଲା ପରେ ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ତୁଳସୀ କ୍ଷେତ୍ରରେ ଚାଲିଛି। ଏମିତି ରଥ ପ୍ରସ୍ତୁତ ହେଇ ବା ରଥ ନ ହେଇଛି, ଏମିତି କୌଣସି ପରମ୍ପରା ଆମ ପାଖରେ ନାହିଁ ନା ପ୍ରମାଣ ମଧ୍ୟ ଆମ ପାଖରେ ନାହିଁ।
ଯଦି ଏତେ ବଡ଼ ସମସ୍ୟା ଆସିଛି, ହେଲେ ସେଥିରେ ବି ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ବନ୍ଦ ହେଇନି, ରଥ ପ୍ରସ୍ତୁତ ହେଇଛି, ପଥ ପ୍ରସ୍ତୁତ ହେଇଛି, ସବୁକିଛି ପରମ୍ପରା ଅନୁସାରେ ଚାଲିଛି। ଯଦି ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ଆସେ, ସୃଷ୍ଟି ହେଉଛି, ଯଦି ରଥ ବନ୍ଦ ହେଇଯାଉଛି, ତେବେ କିଭଳି ଭାବରେ ପରମ୍ପରା ପ୍ରତି ଏକ କଳଙ୍କ ଲାଗିବ? ଏବଂ ରଥ ଯଦି ପ୍ରସ୍ତୁତ ନ ହେଉଛି, ତେବେ ରଥର ଯେଉଁ ନିର୍ମାଣ କାଠ ରହିଛି, ହୁଏତ ଯାହା ଚର୍ଚ୍ଚା ହୁଏ ବା ଯାହା ପରମ୍ପରା ରହିଛି ଯେ ତୁଳସୀ କ୍ଷେତ୍ରରେ ନୂଆ ରଥ ତିଆରି ହୁଏନି, ସେଇ ପୁରୁଣା ରଥରେ ଚାଲେ ଏବଂ କିଛି କାଠ ମଧ୍ୟ ଲାଗେ। ତ ଯେଉଁ କାଠ ଗୁଡ଼ିକ ରହିଛି ରଥ ନିର୍ମାଣ କାଠ, ରଥ ଯଦି ପ୍ରସ୍ତୁତ ନୁହେଁ, ଏ କେତେ ଟଙ୍କାର କ୍ଷତି ପହଞ୍ଚିବ ତୁଳସୀ କ୍ଷେତ୍ର ପାଇଁ?
ଆଜ୍ଞା ଶୁଣନ୍ତୁ, ପ୍ରଶାସନ ସେବାରେ ସଚେତନ ନୁହନ୍ତି। ପ୍ରଶାସନ ଅଧିକାରୀ ଯେଉଁମାନେ ଆସୁଛନ୍ତି, ସେମାନେ କେନ୍ଦ୍ରାପଡ଼ାର ବାହାର ଲୋକ ବା ବାହାରର ଲୋକ ସେମାନେ। ବର୍ତ୍ତମାନ 30 ଲକ୍ଷ ଟଙ୍କାର କାଠ ପାଣିରେ ପଡ଼ିଛି, ଯାହା ବର୍ଷକରେ ଥରେ ପଡ଼େ ଏବଂ ଉଠେ ଅଖ। ସମୁଦାୟ ରଥରୁ 97.3% ଆମର ଶାଳୁଆ କାଠ ଏବଂ ଚକା ନିଦା ନିଦା ଚକା, ଅର ଚକ ନୁହଁ। ଏବଂ ଯଦି ବର୍ତ୍ତମାନ ବଜାରରେ ଆର ମୂଲ୍ୟାଙ୍କନ କରାଯାଏ ରଥର, ତାହେଲେ 3.5 କୋଟି ଟଙ୍କା ହେବ। କେବଳ କିଛି ଦେବଦାରୁ ଛାଡ଼ି ସାରିଲା ପରେ ଅନ୍ୟ ସବୁ ଶାଳୁଆ କାଠ। ବର୍ତ୍ତମାନ ଯଦି ରଥ ଏ ବର୍ଷ ନ ହୁଏ, ତାହେଲେ ସେ ନଷ୍ଟ ହେବ। ଯେଉଁ ଜିନିଷ ଗୁଡ଼ାକ ବାହାରେ ପଡ଼ିଛି ଅଖ ଛଡ଼ା, ତାହା ମଧ୍ୟ ନଷ୍ଟ ହେବ। ଏବଂ ଆଉ ଗୋଟିଏ କଥା, କାଲି ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶିଷ୍ୟଙ୍କ ପାଖରୁ ଶୁଣିବାକୁ ପାଇଲୁ। ସେ କହିଲେ ମୋତେ ଫୋନରେ ଯେ ରଥ ଯଦି ଏ ବର୍ଷ କରିବି, ତୁମେ ପ୍ରାୟଶ୍ଚିତ କରି କରିବ। ରଥ ଯଦି ଏ ବର୍ଷ କାଠ କାମରେ ନ ଲାଗିଲା, ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ନୂଆ ରଥ ହେବ। ଏଟା ପରମ୍ପରା, ଧର୍ମାଚାର, ଆ ଦେହରେ ଆଇନ କାନୁନ କିଛି ନାହିଁ। କିଏ ମାନୁଛି, କିଏ ନ ମାନୁଛି, କିଏ ବାପର 10, 11, 12 କରୁଛି, କିଏ କରୁନାହାନ୍ତି। କିନ୍ତୁ ମାନିବା ପାଇଁ ଆଗରୁ ସଂସ୍କାର ହିନ୍ଦୁ ଫିଲୋସଫିରେ ଅଛି। ତେଣୁ ଏହା ହେଉଛି ମତାମତ। ଏ ବର୍ଷ ରଥ ନହେଲେ ବହୁ ବାଧା ବିଘ୍ନ ସୃଷ୍ଟି ହେବ। ରଥଯାତ୍ରା କଥା ଅଲଗା କଥା, ରଥ ଉପରେ ଠାକୁର ବିଜୟ କରିବା ଅଲଗା କଥା ଏବଂ ରଥ ଗଢ଼ିବା ଅଲଗା କଥା। ରଥ ଗଢ଼ିବା ପରମ୍ପରା ଭିତରେ ଆମର ଦୋଳ ପୂର୍ଣ୍ଣିମାବାସୀ ରଥର ଶୁଭ ଦିଆଯାଏ ଏବଂ ଅକ୍ଷି ତୃତୀୟା ଦିନ ସେ ଯେଉଁ କାଠଟି କଟାଯାଏ, ସେଦିନ ଲଙ୍ଗଳ ତିଆରି ହୋଇ ଠାକୁର ଚନ୍ଦନ କରାଏ ପୂଜା କରାଯାଏ ତାଙ୍କ ପାଖରେ। ଏବଂ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ରଥ କାର୍ଯ୍ୟ ଆରମ୍ଭ ହୁଏ, ଚକା ପଡ଼େ, ଚକାରେ ଅଖ ପଶେ।
ପରମ୍ପରା କହୁଛି, ରୀତିନୀତି କହୁଛି, ଯଦି ରଥ ପ୍ରସ୍ତୁତ ନ ହେଉଛି, ଯଦି ବର୍ଷେ ରଥ ନ ଗଡ଼ୁଛି ବା ରଥ ନିର୍ମାଣ ନ ହେଉଛି, ତେବେ ସେ ରଥ କାଠ ଆଉ କାଠ ରଥରେ ଲାଗିବନି, ପୁଣି ନୂଆ ରଥ ନିର୍ମାଣ ହେବ। ତ ତୁଳସୀ କ୍ଷେତ୍ରରେ ଯଦି ଏ ବର୍ଷ ରଥ ନ ଗଡ଼ୁଛି, ରଥ ପ୍ରସ୍ତୁତ ନ ହେଉଛି, ତେବେ ଯେଉଁ ରଥ କାଠ ରହିଛି ସବୁକିଛି ନଷ୍ଟ ହୋଇଯିବ। ତ ଆଗାମୀ ଦିନରେ ଯଦି ରଥ କାଠ ପାଇଁ ନୂଆ କାଠ ଅଣାଯାଏ ବା ନୂଆ ରଥ ପାଇଁ ପ୍ରସ୍ତୁତ କରାଯାଏ, ଏ କେତେ ବଡ଼ ଗୋଟେ ସମସ୍ୟା ପହଞ୍ଚିବ ତୁଳସୀ କ୍ଷେତ୍ର ପାଇଁ, ପ୍ରଶାସନ ପାଇଁ? ଏ କାଠ ଆସିବା ସମ୍ଭବପର ହେବ କି? ଆଉ ରଥ ଗଡ଼ିବା ସମ୍ଭବପର ହେବ କି?
ଗୋଟେ ଭଲ କଥା କହୁଛି ଓଡ଼ିଶାବାସୀଙ୍କ ସମସ୍ତଙ୍କ ପାଇଁ। ଶ୍ରୀକ୍ଷେତ୍ରରେ ଯେଉଁ ଫାଶୀ କାଠ ଆସେ ତାହା ମାଗଣା, ସେଥିପାଇଁ ଜଗନ୍ନାଥ ପ୍ରଶାସନ ପଇସା ଦିଏ ନା। କିନ୍ତୁ ତୁଳସୀ କ୍ଷେତ୍ରରେ ଯେଉଁ କାଠ ଆସେ, ସରକାର ଦିଅନ୍ତି, ତାହା ସବୁ କିଣାଯାଏ ସରକାରୀ ରେଟ୍ରେ ଅବଶ୍ୟ। ତେଣୁ ଏ କାଠ କିଣିଲେ କେତେ ଲାଗିବ, କେମିତି ରଥ ହେବ, କି ଆଉ 50 ବର୍ଷ ରଥ ହେଇପାରିବନି, ନଷ୍ଟ ହେଇଗଲେ, ସେ ବିଷୟରେ ପ୍ରଶାସନ ନୀରବ। କୋଭିଡ଼ କଟକଣା ଆଖି ଆଗରେ ରଖି ଏକ ସମସ୍ୟା ସେ ଚିନ୍ତା କରୁଛନ୍ତି। ଏଠି ଆଉ ଗୋଟେ ଛୋଟିଆ କଥା କହୁଛି। ଆଜି କୋଭିଡ଼ ଆସିଛି, ଏହା ବହୁତ ମର୍ମନ୍ତୁଦ କଥା। ବହୁତ ଦାମୀ ଦାମୀ ଲୋକ ଆମ ସାଙ୍ଗରୁ ଚାଲିଗଲେଣି ମହାମାରୀ। କିନ୍ତୁ ଯେତେବେଳେ କୋଭିଡ଼ ନଥିଲା, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ରାସ୍ତା ନଥିଲା ବା 1821ରେ ଶୁକଦେବ ଟଙ୍କା ଦେବା ପରେ ବଙ୍ଗଳା ରାଜା ରାସ୍ତା ହେଲା, ତା ପୂର୍ବରୁ ରଥଯାତ୍ରା ହେଉଥିଲା, ହଜାର ହଜାର ଲୋକ ମରିଯାଉଥିଲେ ହଇଜାରେ, ରଥଯାତ୍ରା ତ ବନ୍ଦ ହେଉନଥିଲା। ନାଗାର୍ଜୁନ ବେଳେ ହେଉଥିଲା, ରଥଯାତ୍ରା ବନ୍ଦ ହେଉନଥିଲା। ହିମାଳୟ ଲୋକ ଚଢ଼ିବା ଯାଉଛନ୍ତି, ପଡ଼ି ମରିଯାଉଛନ୍ତି ଲୋକ, ତ ହିମାଳୟ ଚଢ଼ିବା ବନ୍ଦ ହେଉନାହିଁ। ତେଣୁ କୋଭିଡ଼ କଟକଣାକୁ ଯଦି ରଖି ଶ୍ରୀକ୍ଷେତ୍ରରେ ହେଇପାରୁଛି, ତାହେଲେ କାହିଁ ହେଇପାରିବନି ତୁଳସୀ କ୍ଷେତ୍ରରେ? କ'ଣ ଅସୁବିଧା ଅଛି?
ଏହାର ଅର୍ଥାତ୍ ଯଦି ଏ ବର୍ଷ ରଥ ପ୍ରସ୍ତୁତ ନ ହେଉଛି, ବର୍ଷ ବର୍ଷ ଧରି ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ରଥ ଗଡ଼ିବ ବା ରଥ ପ୍ରସ୍ତୁତ ହେବ, ତାହା ବି ଆଶା ଆକାଂକ୍ଷାରେ ରହିଛି ନିଶ୍ଚିତ ଭାବରେ। ତ ସାର୍, ଆଉ ଗୋଟେ କଥା ଆସୁଛି, ଯେଭଳି ଭାବରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ପାଇଁ ଦାବି କରାଯାଉଛି, ଯେଉଁ ପ୍ରସଙ୍ଗ ଆସୁଛି, ସରକାରଙ୍କ କତିରେ ଦାବି ହେଉଛି, ଏଭଳି ରଣପୁର ବାରିପଦାରେ ମଧ୍ୟ ଦାବି ଜୋର ଧରିଛି ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ୁ, ଶ୍ରୀକ୍ଷେତ୍ରରେ ରଥ ଗଡ଼ୁ ଏବଂ ଅନ୍ୟ ଯେଉଁ ଯେଉଁ ଜଗନ୍ନାଥ ବଳଭଦ୍ର ଧାମ ରହିଛି, ରଣପୁର ହେଉ, ବାରିପଦା ହେଉ, ସୁନ୍ଦରଗଡ଼ ହେଉ, ଅନେକ ସ୍ଥାନରେ ଏଠୁ ଦାବି ଉଠୁଛି ଯେ ଏଠି ବି ରଥ ଗଡ଼ୁ। ତ ଏହା ନେଇ ସରକାର କ'ଣ ନିଷ୍ପତ୍ତି ନେବେ ଯେ ଆପଣ ଭାବୁଛନ୍ତି ତୁଳସୀ କ୍ଷେତ୍ର ପାଇଁ ଅନୁମତି ଦେବେ?
ସରକାରଙ୍କୁ ବାରମ୍ବାର କହିସାରିଲା ପରେ, ବାରମ୍ବାର ଅନୁରୋଧ କଲା ପରେ ସରକାର ସେ ଧନ୍ଦା ଭିତରେ ଜଡ଼ି ରହୁଛନ୍ତି। ସେଥିରୁ ମୁକ୍ତ ପାଇବା ବହୁତ ଭଲ ବାଟ ଥିଲା। ସରକାର ଏସବୁ ଅନୁଷ୍ଠାନର ମୁଖ୍ୟଙ୍କୁ ଡକାଇ ଡିବେଟ୍ କରିଥିଲେ ଜଣାପଡ଼ିଥାନ୍ତା ପ୍ରକୃତରେ କ'ଣ ହେଇଥାନ୍ତା। ବର୍ତ୍ତମାନ ଆଜି ଗୋଟେ ବାଇଟ୍ରେ ରଣପୁରବାଲା କହିଲେ ଯେ 1363 ମସିହାରେ ତାଙ୍କର ରାଜା ଉଦ୍ଧବ ନରେନ୍ଦ୍ର ସିଂ ଯାଇଥିଲେ ପୁରୀକି, ବାଟରେ ଜଙ୍କିଆ ନଈ ପାରି ହେଲେନି, ସେଠାରେ ସ୍ୱପ୍ନାଦେଶ ହେଲା ଏବଂ ତାପରେ ସେ ମନ୍ଦିର ନିର୍ମାଣ କରେ ଏବଂ ସେତେବେଳେ ରାଜା ପ୍ରତାପ ରୁଦ୍ରଦେବ ଥିଲେ। ଦୁଃଖ ଲାଗିଲା ଶୁଣିକି। ଆପଣମାନେ ସେବାୟତ, ଆପଣମାନେ ଧର୍ମାଚାରୀ, ଆପଣମାନେ ଇତିହାସ ଅନୁଧ୍ୟାନ କରିବା ଦରକାର। 1363 ମସିହାକୁ ପ୍ରତାପରୁଦ୍ରଙ୍କ କଥା ଛାଡ଼ନ୍ତୁ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ ମଧ୍ୟ ଜନ୍ମ ହୋଇନଥିଲେ। 1435 ମସିହା ସେପ୍ଟେମ୍ବର 26ରେ କପିଳେନ୍ଦ୍ର ଦେବ ରଜା ହେଲେ, ଯିଏ ଗଜପତି। ଆମେ ଜାଣିଛୁ ଉଦ୍ଧବ ସିଂ ତାକୁ କରିଛନ୍ତି ବୋଲି, କିନ୍ତୁ ଉଦ୍ଧବ ସିଂଙ୍କ ସମୟରେ ରଥଯାତ୍ରା ହେଇନଥିଲା, ବରଂ 1754ରେ ରଥଯାତ୍ରା ହେଇଥିଲା ରଣପୁରରେ। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କଥା ଉଠାଉଛନ୍ତି ରଣପୁର ଏବଂ ବାରିପଦା ଭାଇମାନେ ବା ସେବାୟତମାନେ, ବଡ଼ କଷ୍ଟ ଲାଗୁଛି। ଶ୍ରୀକ୍ଷେତ୍ର ସହିତ କାହାକୁ ବିଶ୍ୱରେ ତୁଳନା କରାଯାଇ ନପାରେ। କ୍ଷେତ୍ର କହିଲେ, ଧାମ କହିଲେ ବା ପୁରୀ କହିଲେ ତାର ସଂଜ୍ଞା ଖାଲି ନୁହଁ, ତାର ସେଇଭଳିଆ ମାନେ ସେଇଭଳିଆ ଅଞ୍ଚଳ, ସେଇଭଳିଆ ଦେବାଦେବୀଙ୍କ ମନ୍ଦିର, ସେଇଭଳିଆ ପରମ୍ପରା ରହିବା ଦରକାର। ଖାଲି ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଦେଲେ ହେବନି। ଶ୍ରୀକ୍ଷେତ୍ର ତ ହେଉଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର କ'ଣ ଅସୁବିଧା ହେଲା? କିନ୍ତୁ ଯାହା ଇତିହାସ କହେ, ବର୍ତ୍ତମାନ ଯେତେ ମନ୍ଦିର ସୃଷ୍ଟି ହେଇଛି ତୁଳସୀ କ୍ଷେତ୍ର ମନ୍ଦିର ଛଡ଼ା ବା ଯାଜପୁରର ଜଗନ୍ନାଥ ମନ୍ଦିର ଛଡ଼ା, ଏ ସମସ୍ତ 1568 ମସିହା ପରେ ଗଜପତିଙ୍କର ଯେତେବେଳେ ବଂଶ ଲୋପ ହେଲା ତାପରେ କରିଛନ୍ତି। ତାର କାରଣ ହେଉଛି ଖୋର୍ଦ୍ଧା ରଜା 42 ବର୍ଗ କିଲୋମିଟର ବା ବର୍ଗ ମାଇଲର ଥିଲେ ଅଧିପତି, ତାଙ୍କୁ ଅନ୍ୟମାନେ ପସନ୍ଦ କରୁନଥିଲେ। ତେଣୁ ତାଙ୍କ ନଜିର ରଖି ସମସ୍ତେ ନିଜ ନିଜ ଦେଶୀୟ ରାଜ୍ୟରେ ତିଆରି କରିଥିଲେ ରଥ, କରିଥିଲେ ଜଗନ୍ନାଥ ମନ୍ଦିର ଏବଂ ପାଳନ କରିଥିଲେ ରଥଯାତ୍ରା। ତା ପୂର୍ବରୁ କୌଣସି ଜାଗାରେ ହେଇନି ଯେମିତି ହେଉଥିଲା ତୁଳସୀ କ୍ଷେତ୍ରରେ। କାରଣ ତୁଳସୀ କ୍ଷେତ୍ର ମନ୍ଦିରକୁ ତିଆରି କରିଥିଲେ ନିଜେ ଗଜପତି ସ୍ୱୟଂ ବା ମହାରାଜା ଅନଙ୍ଗଭୀମଦେବ ନିଜେ ତିଆରି କରିଥିଲେ। ଯାଜପୁରର ମନ୍ଦିର ଜଗନ୍ନାଥ ମନ୍ଦିରକୁ ଅନଙ୍ଗଭୀମଦେବ ତିଆରି କରିଥିଲେ। ତେଣୁ ତାଙ୍କ ପୁଣି ଦ୍ୱିତୀୟରେ ବାରିପଦା ଭାଇମାନେ ବା ସେବାୟତମାନେ କହୁଛନ୍ତି ଯେ 1568 ମସିହାରେ କଳାପାହାଡ଼ ଆସିଲେ, 1575 ମସିହାରେ ବୈଦ୍ୟନାଥ ଭଞ୍ଜ ମନ୍ଦିର ତିଆରି କଲେ। କେମିତି ହେଲା ସେଠି ରଥଯାତ୍ରା 1568ରେ କଳାପାହାଡ଼ ବେଳେ? କଳାପାହାଡ଼ ବେଳେ ହରିପୁର ଛାଡ଼ି ବୈଦ୍ୟନାଥ ଭଞ୍ଜ ଫ୍ୟାମିଲି ରାୟଗଡ଼ା ପଳାଇ ଯାଇଥିଲେ ଭୟରେ।
ତେଣୁ ଏସବୁ ଏମିତି ତର୍କ କରାଯାଏ ନା, ତର୍କ କରାଯାଏ ପ୍ରମାଣରେ, ଦଲିଲରେ ଏବଂ ଦସ୍ତାବିଜରେ। ଏଭଳି ଭାବରେ କହି ଆଉ ଗୋଟିଏ କ୍ଷେତ୍ରରେ ବାହାରୁ ଚାପ ମାରିବାଟା ଠିକ୍ ହେଉନି। ସେହିପରି ହେଉଛି କେନ୍ଦୁଝର। କେନ୍ଦୁଝର 1661 ମସିହାରେ ହେଇଛି ଏବଂ କେନ୍ଦୁଝର ମନ୍ଦିରର ରଥ ସବୁ ବର୍ଷ ପ୍ରସ୍ତୁତ କରାଯାଏ ନା। ଦୁଃଖ ଲାଗୁଛି, ଏଡ଼େ ବଡ଼ ପ୍ରଭୁ, ଏଡ଼େ ବଡ଼ ମନ୍ଦିର, ସେ ମନ୍ଦିର ଠାକୁର ସେ ପୁରୁଣା ରଥରେ କେମିତି ଯାଉଛନ୍ତି? ରଥ ଗଢ଼ିବାର ଗୋଟେ ପରମ୍ପରା ଅଛି। ରଥ ଘୋଡ଼େଇ ପକାଇ ସେ ଚଲେଇଲେ ସେ ରଥଯାତ୍ରା ଭିତରେ ଯିବନି। ରଥ ପ୍ରତିବର୍ଷ ନିର୍ମାଣ ହେବାର ବିଧି ଅଛି। ଅକ୍ଷୟ ତୃତୀୟା କତୁରୁ ଆରମ୍ଭ ହେବ କି ଆପଣଙ୍କର ଦୋଳ ପୂର୍ଣ୍ଣିମା ଆରମ୍ଭ ହେବ କିମ୍ବା ଜ୍ୟେଷ୍ଠ ପୂର୍ଣ୍ଣିମା ଆରମ୍ଭ ହେବାର ବିଧି ଅଛି। ଆପଣଙ୍କର ସ୍କନ୍ଦ ପୁରାଣରେ ଏ ବିଷୟରେ ପୁରା ଭାବରେ ବର୍ଣ୍ଣନା କରାଯାଇଛି। ରଥର ସବୁ ବିଧି ଅଛି, ଆଉ ରଥକୁ ଥୋଇ ଦେଇ ତାପରେ ରଥଯାତ୍ରା କରିବା ବିଧି ନାହିଁ। ତେଣୁ ଏସବୁ ଆଞ୍ଚଳିକ ବା ସେ ସମୟ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟମାନଙ୍କର ପରମ୍ପରା, ସେ ପରମ୍ପରା ଆମର କିଛି କହିବାର ନାହିଁ। କିନ୍ତୁ ତୁଳସୀ କ୍ଷେତ୍ର ରଥଯାତ୍ରା ସମ୍ପୂର୍ଣ୍ଣ ପରମ୍ପରାରେ ପରିଚାଳିତ ହୋଇଛି, ଯାହାକୁ ଗଜପତି ମହାରାଜ ଚଳାଇଥିଲେ, ଆମେ ଚଳାଇନୁ।
ନିଶ୍ଚିତ ଭାବରେ ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିଛି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରରେ ଯେଉଁଭଳି ଭାବରେ ରଥଯାତ୍ରା ହେଉଛି, ରଥ ଗଡ଼ୁଛି, ରଥ ନିର୍ମାଣ ହେଉଛି, ସବୁକିଛି ପରମ୍ପରାରେ ଚାଲିଛି ଏବଂ ରୀତିନୀତି ଅନୁସାରେ ଚାଲିଛି। ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ହେଉଛି, ଠିକ୍ ତାର ଅନୁରୂପ ହେଉଛି ତୁଳସୀ କ୍ଷେତ୍ରରେ। କିନ୍ତୁ ଏ ଘଟଣା ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ତ ଏ ନେଇ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦାବି ହୋଇଛି ଯେ ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ର ଭଳି ସମସ୍ତ ଜିଲ୍ଲାରେ ବା ସମସ୍ତ ଧାମରେ ରଥ ଗଡ଼ୁ ବୋଲି। ଏ ପ୍ରସଙ୍ଗକୁ ଫେରିବା, ବର୍ତ୍ତମାନ ସମୟ ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଆଲୋଚନା।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଜନ୍ମତିଥି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଏହି ତିଥିରେ 108 କଳସ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଏହାପରେ ଗଜାନନ ବେଶରେ ସଜେଇ ହୋଇ ଭକ୍ତମାନଙ୍କୁ ଦେବେ ଦର୍ଶନ। ଏହି ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ ଜୁନ୍ 24 ତାରିଖ ସକାଳ 7 ଘଟିକାରୁ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଫେରୁଛେ ସେହି ପ୍ରସଙ୍ଗକୁ ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥ ଗଡ଼ିବନି ଯେଉଁ ପ୍ରସଙ୍ଗ ଆସିଥିଲା, ଏବେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ସମାଲୋଚନା ବେଶ ଧରିଥିଲା ବେଳେ ଆଶା ଆକାଂକ୍ଷାରେ ରହିଛି ରଥଯାତ୍ରା, ଯାହାକୁ ନେଇ ଆଜିର ଯେଉଁ ଆଲୋଚନା ଚାଲିଛି ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି। ତ ସେହି ପ୍ରସଙ୍ଗ ସାର୍, ଯେ ଯେଉଁଭଳି ଭାବରେ ରଣପୁର, ବାରିପଦା ଏବଂ ବିଭିନ୍ନ ଜିଲ୍ଲାରୁ ଦାବି ହେଉଛି ଯେ ତୁଳସୀ କ୍ଷେତ୍ର ଭଳି ଏଠି ମଧ୍ୟ ରଥ ଗଡ଼ିବା ଦରକାର, ହେଲେ କେନ୍ଦ୍ରାପଡ଼ାରୁ ବାରମ୍ବାର ଦାବିପତ୍ର ଚାଲିଛି, ବାରମ୍ବାର ଜନସ୍ୱାର୍ଥ ମାମଲା ରୁଜୁ କରାଯାଉଛି ଏବଂ ଯାହା ସରକାର ମଧ୍ୟ ହସ୍ତକ୍ଷେପ କରିସାରିଲେଣି, ସରକାର ମଧ୍ୟ ଏହାକୁ ଗ୍ରହଣ କରିସାରିଲେଣି। ଏ ପରିପ୍ରେକ୍ଷୀରେ ବିଭିନ୍ନ ଜିଲ୍ଲାରୁ ଦାବି ରହୁଛି, ୟାକୁ ଆଉ ସରକାର ଦୃଷ୍ଟିରେ ରଖିକି ତୁଳସୀ କ୍ଷେତ୍ର ଭଳି ଯେଉଁ ଅନ୍ୟ କ୍ଷେତ୍ର ଯେଉଁ ବନ୍ଦ କରାଯାଇଛି, ତୁଳସୀ କ୍ଷେତ୍ର ପ୍ରତି ଆଉ ସେଭଳି କିଛି ଆକ୍ଷେପ ଆସିବନି ତ ଯେ ତୁଳସୀ କ୍ଷେତ୍ର ରଥ ବନ୍ଦ କରାଯାଉ, ଏଥିପାଇଁ ଯେହେତୁ ବିଭିନ୍ନ ଜିଲ୍ଲାରୁ ଦାବି କରାଯାଉଛି?
ମୁଁ ଆପଣଙ୍କ କଥା ବୁଝୁଛି। ମୁଁ ଗୋଟେ ପ୍ରଶ୍ନ କରୁଛି, ଓଡ଼ିଶାରେ 147 ଜଣ ବିଧାୟକ ଅଛନ୍ତି। ସମସ୍ତେ କହିବେ ଆମେ MLA ହେବୁ, ଆମେ ସମସ୍ତେ MLA କହିବେ ଆମେ ମନ୍ତ୍ରୀ ହେବୁ, କାରଣ ଆମେ ସମସ୍ତେ ସାଧା ଜନସାଧାରଣ ଭୋଟରେ ଆସିଛୁ। ତାହା କେବେ ହେଇପାରିବନି ତ। ତେଣୁ ଯାହା ଉଚିତ, ଯେଉଁମାନେ ହେବା ବା ମନ୍ତ୍ରିତ୍ୱ ପାଇବାର ହକଦାର, ଯେଉଁମାନଙ୍କର ସେ ଯୋଗ୍ୟତା ଅଛି, ଯେଉଁମାନଙ୍କର ସେମିତି କିଛି ଦଳୀୟ ଅଭିଜ୍ଞତା ଅଛି ବା ରାଜନୀତି ଅଭିଜ୍ଞତା ଅଛି, ସେମାନଙ୍କୁ ହିଁ କେବଳ ସରକାର ମନ୍ତ୍ରୀ କରାନ୍ତି। 147 ଜଣ ବିଧାୟକ କେବେ ମନ୍ତ୍ରୀ ହେଇପାରିବେନି। ସେ ଯେମିତି ସେମିତି ରଥଯାତ୍ରାରେ ଭାରତବର୍ଷରେ କେତେ ରଥ ଜାଡ଼େ ମୁଁ କହିପାରିବି ନାହିଁ, ବିଦେଶରେ ପ୍ରାୟ 1600 ଜାଗାରେ ରଥ ଗଡ଼େ, ଆମେ ଯାହା ମାନେ ସଂଗ୍ରହ କରିଛୁ। ତେଣୁ ପ୍ରତି ଗାଁ ଗହଳିରେ ରଥ ଗଡ଼େ, ସେଇଟା କିଛି ଅସୁବିଧା ନାହିଁ। ଯେମିତି ଦୋଳଯାତ୍ରା ସବୁଆଡ଼େ ହୁଏ, ରଥଯାତ୍ରା ମଧ୍ୟ ସେମିତି ହେଇଗଲାଣି, ସବୁଆଡ଼େ ହେଉଛି। କିନ୍ତୁ ଯେଉଁଠୁ ଯେଉଁ ସମୟରେ ଯେଉଁ କ୍ଷେତ୍ରରେ ଯେଉଁ ପରମ୍ପରା ପ୍ରଥମେ ଲାଗୁ ହୋଇଥିଲା ସେ ବଜାୟ ରଖୁ। ଅନ୍ୟମାନେ ସମସ୍ତେ କହିବେ, ସମସ୍ତଙ୍କର ଆମ ଭଳି ସ୍ୱାଭିମାନ ଅଛି, ସବୁଆଡ଼େ ମଠ ମନ୍ଦିର ଅଛି, ସବୁଆଡ଼େ ଠାକୁର ପୂଜା ପାଉଛନ୍ତି, ସବୁଆଡ଼େ ପୀଠସ୍ଥଳୀ ଅଛି, କିନ୍ତୁ ଆମକୁ ସ୍ୱତନ୍ତ୍ରତା ମାନ୍ୟ ଦିଆଯାଉ। ଯେହେତୁ ଗୋଟିଏ କ୍ଷେତ୍ରରେ ଜଗନ୍ନାଥଙ୍କ ରଥ ଗଡ଼ୁ, ଗୋଟିଏ କ୍ଷେତ୍ରରେ ବଳଦେବଜୀ ମହାପ୍ରଭୁଙ୍କର ରଥ ଗଡ଼ୁ। ଜଗନ୍ନାଥ ଧାମ ଯେତେ ଅଛନ୍ତି ବା ଯେତେ କହୁଛନ୍ତି, ଯେଉଁମାନେ କହୁଛନ୍ତି ଆମେ ସମସ୍ତେ ଜଗନ୍ନାଥଙ୍କ ରଥ ଅଛି ବା ଆମେ ଜଗନ୍ନାଥ ମନ୍ଦିରର, ସେଇ ମହାପ୍ରଭୁ ମୂଳ ଜଗନ୍ନାଥଙ୍କର ମନ୍ଦିରରେ ହେଉ, ଏଠାରେ ସେମିତି ମୂଳ ବଳଦେବଙ୍କ ମନ୍ଦିରରେ ହେଉ ରଥଯାତ୍ରା, ତାହେଲେ ଆମେ ଖୁସି ହେବୁ, ଭଲ ଲାଗିବ, ତା ପରମ୍ପରା ହିଁ ବଞ୍ଚିଯିବ।
ସାର୍, ବର୍ତ୍ତମାନ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଏବଂ ଏହି ଜନସ୍ୱାର୍ଥ ମାମଲା ଅନେକ ସଂଗଠନ ମଧ୍ୟ କରିଛନ୍ତି, ସେବାୟତମାନେ ମଧ୍ୟ କରିଛନ୍ତି, ଏ ଜନସ୍ୱାର୍ଥ ମାମଲାକୁ ନେଇ କ'ଣ ଆଶା ରଖିଛନ୍ତି ବା ଆଶା ଆକାଂକ୍ଷା କ'ଣ ରହିଛି? ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ, ରଥ ପ୍ରସ୍ତୁତ ହେବ, ସେମିତି କିଛି ଭରସା ରହିଛି କି, ଆଶା ରହିଛି କି ଯେ ସେଭଳି କିଛି ନିଷ୍ପତ୍ତି ଆସିବ?
ଆଜ୍ଞା, ଏ ହେଉଛନ୍ତି ଜନତାଙ୍କର ସରକାର, ଲୋକତନ୍ତ୍ର ସରକାର, ଗଣତାନ୍ତ୍ରିକ ସରକାର। ଏ ସରକାର ବିଚାର କରିବନି ତ ଲୋକଙ୍କ କଥା କିଏ ବିଚାର କରିବ? ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ଏ ଦେଶରେ କ୍ଷମତାଶାଳୀ ହେଉଛି ପାର୍ଲାମେଣ୍ଟ। ଅର୍ଥାତ୍ ପାର୍ଲାମେଣ୍ଟ ସବୁଠାରୁ କ୍ଷମତାଶାଳୀ, ରାଜ୍ୟରେ ବିଧାନସଭା ସବୁଠାରୁ କ୍ଷମତାଶାଳୀ। ଏବଂ ବିଧାନସଭାରେ ଯେ ହେଉଛନ୍ତି ଯେ ମନ୍ତ୍ରିମଣ୍ଡଳ ଯେ ନେତା ବା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ସବୁଠାରୁ କ୍ଷମତାଶାଳୀ। ଏଇଟା ଗଣତନ୍ତ୍ରର ନୀତି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ପିତାଙ୍କର ଏ କର୍ମଭୂମି ତୁଳସୀ କ୍ଷେତ୍ର ଦାୟିତ୍ୱ ନେଇଛନ୍ତି। ଆମ ସମସ୍ତଙ୍କୁ କହିଥିଲେ ଯେ ମୁଁ ମୋ ବାପାଙ୍କର କର୍ମଭୂମି କେନ୍ଦ୍ର ଦାୟିତ୍ୱ ନେଉଛି। ସେ ଆଉ ନୀରବ ରହିବାଟା ଆମେ ପସନ୍ଦ କରୁନୁ। ସେ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ତାଙ୍କର କଥା ରଖିବା ସହିତ ଆମ ସ୍ୱାଭିମାନ ବଞ୍ଚୁ ଏବଂ ଯାହାଫଳରେ ଆମର ଯେଉଁ ସ୍ୱତନ୍ତ୍ର ଅଛି ତାହା ମଧ୍ୟ ରହିବ ଏବଂ ଅଦାଲତ ବା କୋର୍ଟ ଯାହା ରାୟ ଦେବ ତାକୁ ମଧ୍ୟ ଯଥାଯଥ ଭାବରେ ସରକାର ଗ୍ରହଣ କରନ୍ତୁ ଏବଂ ଆମର ଯେଉଁ ପାରମ୍ପରିକ ପ୍ରଥା ବେଳକୁ ବେଳ ନଷ୍ଟ ହୋଇଯାଉଛି, ତାହା ମଧ୍ୟ ତାଙ୍କ ଦ୍ୱାରା ରକ୍ଷା ପାଉ।
ସାର୍, ବର୍ତ୍ତମାନ ଆପଣ ଅଦାଲତର ଦ୍ୱାରସ୍ଥ ହେଇଛନ୍ତି। ଅଦାଲତ ଏଠି ପକ୍ଷଭୁକ୍ତ ଯେଉଁମାନଙ୍କୁ କରିଛି, ସେମାନେ ଠିକ୍ ମତ ରଖିବା ଦରକାର। ସରକାର ଯେଉଁ ମତ ରଖିବେ, ସରକାରଙ୍କ ମତକୁ ନେଇ ଅଦାଲତ ନିଷ୍ପତ୍ତି ଶୁଣାଇବେ ଏବଂ ଜିଲ୍ଲା ପ୍ରଶାସନ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ମତ ରଖିବ। ତ ଏ ମତାମତ ଯେତେବେଳେ ଆସିବ, ଏ ମତାମତ ଆଉ ତ୍ରୁଟିପୂର୍ଣ୍ଣ ଆସିବନି ତ? ଯେଉଁ ମତାମତକୁ ନେଇ ବିଭ୍ରାନ୍ତିକର ହୋଇଯିବେ ଅଦାଲତ, ଯେଉଁଥିପାଇଁ କି ସେ ଏମିତି କିଛି ରାୟ ଶୁଣାଇବେ, କେନ୍ଦ୍ରାପଡ଼ାକୁ ଝଟକା ଆସିବ। ତ ଏଠି ଆଶା କରାଯାଉଛି ବା ସେଇମାନଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ଯେଉଁମାନେ ମତ ରଖିବେ। ତ ଆଶା ରହୁଛି କି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ସରକାର ହୁଅନ୍ତୁ, ଏମାନେ ଠିକ୍ ମତ ରଖିବେ କି?
ମୁଁ ଆପଣଙ୍କୁ ଆଉ ଥରେ କହୁଛି, କହିବା କଥା ନୁହଁ, କହୁଛି, ନଚିକେତାକୁ ଯମ ଯେତେବେଳେ କହିଲେ ଯେ ନଚିକେତା, ତମକୁ ତିନୋଟି ବର ଦେବି। ପ୍ରଥମ ବରେ ପୃଥିବୀର ଐଶ୍ୱର୍ଯ୍ୟ, ଦ୍ୱିତୀୟ ବରେ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ଜୀବନ, ତୃତୀୟରେ ତମେ ଏକଛତ୍ର ଶାସକ ହେବ। ନଚିକେତା ମୁଣ୍ଡରେ ହଲା ମନା କରିଥିଲେ। କାହିଁ ଜାଣିଛନ୍ତି? ସେ କହିଲେ, ଜୀବନ ଯେତେ ଦୀର୍ଘ ହେଲେ ବି ତାହା ମୃତ୍ୟୁ କତିରେ ଅତି କ୍ଷୁଦ୍ର, ଅତି ନ୍ୟୁନ। ତେଣୁ ଶାସକ ବର୍ତ୍ତମାନ ଯିଏ ଅଛନ୍ତି, ସେ ଯେତେ ଲମ୍ବା ଶାସନ କଲେ ବି ତାର ପୂର୍ଣ୍ଣଚ୍ଛେଦ ଦିନେ ଆସିବ। ଯଦି ସେ ତାଙ୍କ ସମୟରେ ଆର ଉପଯୁକ୍ତ ବିଚାର ନ କରନ୍ତି, ନିଜ ମୁଣ୍ଡକୁ ନ ନିଅନ୍ତି ବା ପ୍ରଶାସନର ଯିଏ ମୁଖ୍ୟ, ଯାହାଙ୍କୁ ଆମେ ଯାହାଙ୍କୁ ଦେଖି ସମଗ୍ର ରାଜ୍ୟ ଲୋକ ଭୋଟ ଦେଇଛନ୍ତି, ସେ ଯଦି ଆ ଦେହରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ସବୁଦିନ ପାଇଁ ଆମେ ଏଠୁ ଚାଲିଯିବୁ, ସେମାନେ ବି ଚାଲିଯିବେ। ଉତ୍ତର ଦାୟାଦମାନେ ଦିନେ ବି କହିବେ ଯେ ଏହି ସମୟରେ ଏହି ସରକାର ଥିଲେ, ଏ ସରକାରର ମୁଖ୍ୟ ଥିଲେ, ଆଙ୍କ ସମୟରେ ଏକ କଳା ଛାପା ପଡ଼ିଯାଇଛି ଆମ କ୍ଷେତ୍ର ଉପରେ, ଆମ ରଥକୁ ଜୋର ଜବରଦସ୍ତ ବନ୍ଦ କରାଯାଇଥିଲା ସରକାରଙ୍କର ନିଜର ବାହୁବଳ ଏବଂ କ୍ଷମତା ବଳରେ।
ନିଶ୍ଚିତ ଭାବରେ ବାହୁବଳ କ୍ଷମତା ବଳରେ ବଳି ପଡ଼ିବାକୁ ଯାଉଛି ପରମ୍ପରା ଏବଂ ବର୍ଷ ବର୍ଷର ପରମ୍ପରାକୁ ନେଇ ପ୍ରଶ୍ନ ଉଠୁଛି। ହେଲେ ସାର୍, ଆଉ ଗୋଟେ କଥା ଆସୁଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ରଥ କାର୍ଯ୍ୟ ଆରମ୍ଭ ହୁଏ ତୁଳସୀ କ୍ଷେତ୍ରରେ। ତ ବର୍ତ୍ତମାନ ଅଦାଲତରେ ମାମଲା ଦାୟର କରାଯାଇଛି, ସରକାରଙ୍କ କତିକି ନୋଟିସ୍, ସରକାର ପକ୍ଷଭୁକ୍ତ ରଖିବେ, ଏହାପରେ ଅଦାଲତ ରାୟ ଶୁଣାଇବେ, ତାପରେ ରଥ ପ୍ରସ୍ତୁତ ହେବ କି ନାହିଁ ଏ ନିଷ୍ପତ୍ତି ହେବ। ହେଲେ ଯଦି ଠିକ୍ ସମୟ ସୀମା ଭିତରେ ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ରଥ ପ୍ରସ୍ତୁତ ନ ହୁଏ, ତେବେ ଆଗାମୀ ଦିନରେ ସେତିକି ସମୟ ରହିବ କି ରଥ ପ୍ରସ୍ତୁତ ହେବ, ପଥ ଗଡ଼ିବ, ପଥ ପ୍ରସ୍ତୁତ ହେବ, ସେତେବେଳକୁ ସରକାରଙ୍କ ରାୟ ଆସିଥିବ? ତ ସରକାରଙ୍କ ରାୟ ଆସିଲା ପରେ ରଥ ପ୍ରସ୍ତୁତ ହେବ ନା ଜ୍ୟେଷ୍ଠ ପୂର୍ଣ୍ଣିମାରେ ରଥ ପ୍ରସ୍ତୁତ ହେବ, ଏମିତି କିଛି ବ୍ଲୁ ପ୍ରିଣ୍ଟ ହେଇଛି କି, ପ୍ରସ୍ତୁତି ହେଇଛି କି?
ଆଜ୍ଞା, ଗୋଟେ ଛୋଟିଆ କଥା କହୁଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ, କୋଭିଡ଼ କଟକଣା ଭିତରେ ବି ଗୋଟେ ରାତିରେ 1.5 ଲକ୍ଷ ଲୋକଙ୍କୁ ସେ ସ୍ଥାନାନ୍ତର କରିଛନ୍ତି ବାତ୍ୟା ଭୟରେ ଏବଂ ସମଗ୍ର ପୃଥିବୀରେ ସେ ପ୍ରିୟ ପାତ୍ର ହୋଇଛନ୍ତି। ତାଙ୍କୁ ହୁ ସଂସ୍ଥା ଧନ୍ୟବାଦ ଦେଇଛି। ନବୀନ ବାବୁ ଅଛନ୍ତି ମାନେ ରଥ ନିଶ୍ଚିତ ହେବ। 8 ଦିନ ରଥ ହେବ, 10 ଦିନ ରଥ ହେବ। ଯଦି ପ୍ରଶାସନ ତା ଜିଦିରେ ଅଟଳ ରହି ରଥ କରିବା ଅନୁମତି ନ ଦିଅନ୍ତି, ଯଦି ଅଦାଲତ ନିଷ୍ପତ୍ତି ଦିଏ, ତାହା ସରକାରଙ୍କ ଉପରେ ଆମେ ଛାଡ଼ିଦେବୁ। କାହିଁକି ନା ଆମେ ସରକାର ବୋଇଲେ ଜଣଙ୍କୁ ହିଁ ବୁଝୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ଅନ୍ୟ କାହାକୁ ବୁଝୁନା, କାରଣ ତାଙ୍କ ପାଇଁ ହିଁ ଶାସନ ଚାଲିଛି।
ଯେତେ କାମ ହେଉଛି ରାଜ୍ୟରେ ଆମେ ଦୃଷ୍ଟି ରଖୁଛୁ, କେବଳ ତାଙ୍କ ପ୍ରବଚନାରେ, ତାଙ୍କ ନିର୍ଦ୍ଦେଶରେ ହେଉଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ରାତିରେ 1.5 ଲକ୍ଷ ଲୋକ ଟ୍ରାନ୍ସଫର କରିବା ବା ସ୍ଥାନାନ୍ତର କରିବା କୋଭିଡ଼ କଟକଣା ଭିତରେ ଗଲେ, ଗୋଟିଏ ଲୋକ କୋଭିଡ଼ରେ ଆଫେକ୍ଟ ହେଇନାହାନ୍ତି, ଗୋଟିଏ ଲୋକ ମରିନାହାନ୍ତି, ଏବଂ କମ୍ ବଡ଼ କଥା। ତେଣୁ ଯେତେବେଳେ ପ୍ରଶାସନ ନ ଶୁଣୁଛି, ଜ୍ୟେଷ୍ଠ ପୁଣ୍ୟ ନ କରିବ, ସେ ଦାୟିତ୍ୱ ପ୍ରଶାସନର। ଦେଇ ସାରିଲା ପରେ ଅଦାଲତ ଯଦି ଦିଏ ହେବା ସକାଶେ, ତାର ଦାୟିତ୍ୱ, ଗୁରୁ ଦାୟିତ୍ୱ ସରକାର ହିଁ ବହନ କରିବେ, ପ୍ରଶାସନ ବହନ କରିବ, ସାଧାରଣ ଲୋକ ବହନ କରିବେନି।
ସେଇ କଥା ସାର୍ ଆମେ କହୁଛୁ, ଯେତେବେଳେ ଗତ ବର୍ଷ ଏଭଳି ପ୍ରସଙ୍ଗ ଆସିଥିଲା ଏବଂ ରଥ ପୁରୀରେ ଶ୍ରୀକ୍ଷେତ୍ରରେ ରଥ ପ୍ରସ୍ତୁତ ଥିଲା, ତୁଳସୀ କ୍ଷେତ୍ରରେ ମଧ୍ୟ ଥିଲା, ତ ସମୟସୀମା ଥିଲା ମାତ୍ର 2ରୁ 3 ଦିନ ଭିତରେ ହାଇକୋର୍ଟ ରାୟ ଦେଇଥିଲେ ବା ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ରଥ ଗଡ଼ିବା ପାଇଁ। ରଥ ପ୍ରସ୍ତୁତ ଥିଲା, ସେଥିପାଇଁ ଗଡ଼ିବା ସମ୍ଭବ ହେଇଥିଲା। ତ ବର୍ତ୍ତମାନ ସୁଦ୍ଧା ତୁଳସୀ କ୍ଷେତ୍ରରେ ରଥ ପ୍ରସ୍ତୁତ ହେଇନି। ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ରହୁଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯଦି ରଥ ପ୍ରସ୍ତୁତ ନ ହୁଏ ଏବଂ ଠିକ୍ ରଥଯାତ୍ରା 2 ଦିନ ଥିବ, ଯଦି ଅଦାଲତ ରାୟ ଶୁଣାନ୍ତି, 2 ଦିନ ଭିତରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଏ ଗୋଟେ ଅସମ୍ଭବ ତରିକା ରହୁଛି, ଅସମ୍ଭବ ପ୍ରକ୍ରିୟା ରହୁଛି। ଏ ପ୍ରକ୍ରିୟାକୁ ଅତିକ୍ରମ କରିହେବ କି?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଅତିକ୍ରମ କରିହେବ। ଏବେ ବି ସମୟ ଅଛି। ପ୍ରଶାସନ ବା ସବୁଠାରୁ ଯେ ଅଧିକ କ୍ଷମତାଶାଳୀ ଏ ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରନ୍ତୁ। ରଥ ହଉ, ରଥକୁ ଠାକୁର ବିଜୟ କରନ୍ତୁ। ଯାତ୍ରା ପାଇଁ ସରକାର ବା ଅଦାଲତ କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖାଯାଉ। ଆଜ୍ଞା, ରଥ ପ୍ରସ୍ତୁତ ହେଉ, ଦାଣ୍ଡ ତ ପ୍ରସ୍ତୁତ ଅଛି। ଯାହା ହଉ, ନବୀନ ବାବୁଙ୍କ ବଦାନ୍ୟତାରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦୁଇ ପାଖରେ 136 ହାଇମାକ୍ସ ଲାଇଟ୍ ଲାଗିଯାଇଛି, ସେ ବାବଦରେ କିଛି ଚିନ୍ତା ନାହିଁ। ରଥ ପ୍ରସ୍ତୁତ କରିବାକୁ ନିଜେ ସରକାର ଦିଅନ୍ତୁ ଅନୁମତି, ସରକାର ନିର୍ଦ୍ଦେଶ ଦିଅନ୍ତୁ ପ୍ରଶାସନକୁ, ରଥ ହଉ। ରଥ ହେବାରେ ବାଧା କେଉଁଠି? ରଥ ବି ଗୋଟା ପରମ୍ପରା, ରଥ ବି ଗୋଟା ନୀତି, ତାକୁ କାହିଁ ବନ୍ଦ କରାଯାଉଛି ଅଧାରୁ? ଅକ୍ଷୟ ତୃତୀୟା ବେଳକୁ ମଧ୍ୟ ପୂର୍ବରୁ ବନ୍ଦ କରିଥାନ୍ତେ। ଅକ୍ଷୟ ତୃତୀୟା ଆସିଲାଣି, କାଠ ଗୁଡ଼ାକ ଆସିଲେ କାମରେ ଲାଗୁ, ରଥ ଠିକ୍ ରଥ ତିଆରି ହେଉ। ତେଣୁ ଗଡ଼ିବା।
ହେଲେ ସାର୍, ବର୍ତ୍ତମାନ ଯାହା ପ୍ରଶାସନର ନୀତି ଦେଖିବାକୁ ମିଳୁଛି, ପ୍ରଶାସନର ସେତିକି ଆନ୍ତରିକତା ନାହିଁ। ପ୍ରଶାସନ ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଛକା ପଞ୍ଝା ଚାଲିଲାଣି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଲାଗି ଗୋଟେ ସମୟ ନିର୍ଘଣ୍ଟ ହେଉଥିଲା ଯେ କେଉଁ ସମୟରେ କିଭଳି ରୀତିକାନ୍ତି କରାଯିବ। ପ୍ରଶାସନ ସହିତ ଆଜି ସେବାୟତମାନେ ଯୋଗ ଦେଇନାହାନ୍ତି, ଏ ବୈଠକରେ ଯୋଗ ଦେଇନାହାନ୍ତି, ବୈଠକ ବର୍ଜନ କରିଛନ୍ତି। ସେବାୟତମାନେ ଜିଦ୍ରେ ଅଟଳ ଅଛନ୍ତି ଯେ ରଥ ପ୍ରସ୍ତୁତ ପାଇଁ ପ୍ରଶାସନ ଅନୁମତି ଦେଉ। ପ୍ରଶାସନ କିନ୍ତୁ ତା ଜିଦ୍ରେ ଅଟଳ, ଯେହେତୁ କୋଭିଡ କଟକଣାକୁ ନେଇ ସରକାରଙ୍କ ନିର୍ଦ୍ଦେଶ ରହିଛି, ତ ରଥ ପ୍ରସ୍ତୁତ ହୋଇପାରିବନି। ତ ଏ ସମୟ ଏ ଯେଉଁ ଚାଲିଛି, ଯୁକ୍ତିତର୍କ ଚାଲିଛି, ଛକା ପଞ୍ଝା ଚାଲିଛି, ତ ଏ ଛକା ପଞ୍ଝା ଭିତରେ ଯଦି ରୀତିକାନ୍ତି ବନ୍ଦ ହୋଇଯାଏ, କେତେ ବଡ଼ ଗୋଟେ ବିଭ୍ରାଟ ସୃଷ୍ଟି ହେବ ତୁଳସୀ କ୍ଷେତ୍ରରେ?
ପ୍ରଶାସନ ଚିନ୍ତା କରୁଛି, ଗତ ବର୍ଷ ଯାହା ହେଇଥିଲା ବାରମ୍ବାର ରିପିଟ୍ କରୁଛନ୍ତି, ଗତ ବର୍ଷ ଯାହା ହେଇଥିଲା କରନ୍ତୁ। ମୁଁ କହୁଛି, ବନ୍ୟା ହେଇଗଲା, ଭିଜା ମାଟି ଧୋଇଗଲା, ଘର ଭାଙ୍ଗିଗଲା, ଆଶ୍ରୟ ନେଉଛୁ ଆମେ ବନ୍ଧ ଉପରେ, ବାପାଙ୍କର ଶ୍ରାଦ୍ଧ ଆଇଲା, ସେ ବନ୍ଧ ଉପରେ ଦେଇଦେଲୁ। ତା ଅର୍ଥ ନୁହଁ ପ୍ରତିବର୍ଷ ବନ୍ଧ ଉପରେ ଶ୍ରାଦ୍ଧ ଦେବୁ। ଘର କରିବାକୁ ପଡ଼ିବ, ଘରେ ହିଁ ଶ୍ରାଦ୍ଧ ଦିଆଯାଏ। ଯେମିତି ଯେଉଁ ନୀତି ରଥଯାତ୍ରା ନୀତି ବା ଯେଉଁ ନୀତି ବାହାରେ ହେବା କଥା ତା ବାହାରେ ହିଁ ହେବ, ତାକୁ ଯାତ୍ରା କୁହାଯାଏ। ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ରଥଯାତ୍ରା ବାହାରେ ହୁଏ, ମନ୍ଦିର ବାହାରେ। ଦେଉଳ ଭିତରେ ଯେଉଁ ଯାତ୍ରା ଅଛି, ମକର ସଂକ୍ରାନ୍ତି ଇତ୍ୟାଦି, ସେ ମନ୍ଦିର ଭିତରେ ପାଳିତ ହେବ। ଆଉ ମନ୍ଦିର ଭିତରେ କେମିତି କ'ଣ ରଥଯାତ୍ରା ପାଳିତ ହେବ? କେଉଁ ଉପାୟରେ ହେବ? ରାତାରାତି କ'ଣ କିଛି କରିହେବ? ରାତାରାତି ଗୋଟା ଜିନିଷକୁ ତିଆରି କରିକି ତା ଭିତରେ ସବୁ କାମ କରିହେବ?
ସାର୍, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଗୋଟେ ଜାଣିବାର କଥା ଆସୁଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ପ୍ରତିକ୍ରିୟା ରଖିଛି ଯେ ରଥଯାତ୍ରା ଯେଉଁ ରୀତିନୀତି ରହିଛି, ରୀତିକାନ୍ତି ରହିଛି, ତା ମନ୍ଦିର ପରିସର ଭିତରେ ହେବ, ତ ରଥଯାତ୍ରାର ସେମିତି କିଛି ରୀତିନୀତି ରହିଛି କି ଯଦି ରଥ ପ୍ରସ୍ତୁତ ନ ହୁଏ, ରଥଯାତ୍ରା ରୀତିନୀତି ମନ୍ଦିର ପରିସରରେ ହେବା ସମ୍ଭବପର କି?
ନା। ଗତ ଥରକ ଅସୁବିଧା ସମୟ ଆସିଲା, ସମୟ ବି ପଳେଇ ଯାଇଥିଲା ଏବଂ ଆମେ ଦେଖିଲୁ ଉଭୟ ସରକାର ଏବଂ ନ୍ୟାୟାଳୟ ତାଙ୍କ ଭିତରେ ଛକା ପଞ୍ଝା ଭିତରେ ଥରେ ମନା କଲେ ହେବାକୁ, ପୁଣି ପରବର୍ତ୍ତୀ ଅବସ୍ଥାରେ କହିଲେ ରଥଯାତ୍ରା ହେଉ ଶ୍ରୀକ୍ଷେତ୍ରରେ କେବଳ। ଆମ ପାଇଁ ସମୟ କିଛି ନଥିଲା। ସରକାରଙ୍କୁ ଜନସାଧାରଣ ସାହାଯ୍ୟ କରିବା କଥା, ଯେହେତୁ ସେ ଜନତାଙ୍କର ସରକାର, ଆମେ ସାହାଯ୍ୟ କରିଥିଲୁ। ଅସମୟରେ ଅକାଳ ନିୟମ ନାସ୍ତି ଭାବେ ଆମେ ଗୋଟେ ଯୋଜନା କରି କରିଥିଲୁ। ତା ଅର୍ଥ ନୁହଁ ଆମେ ପ୍ରତିବର୍ଷ କରିବୁ ଏଭଳି। ଯଦି ପ୍ରତିବର୍ଷ କରୋନା ହୁଏ, ଏମିତି ଗୋଟେ ସିଜନରେ ଯେମିତି ହଇଜା ଆସୁଥିଲା ଆସେ, ତାହେଲେ ପ୍ରତିବର୍ଷ କ'ଣ ସେଇଆ ହେବ? ଆମ ପରମ୍ପରା ଭାଙ୍ଗିଯିବ, ଆମ ଦାଣ୍ଡ କୁଆଡ଼େ ପାଲିଯିବ। କାଲି କେବଳ ଦାଣ୍ଡରେ ଆଉ ରଥଯାତ୍ରା ହେବ, ଦାଣ୍ଡ ଇଏ କରିଦିଅ, ସବୁ ଠାକୁରଙ୍କୁ ନେଇକି 100 ମିଲ୍ ଭଳିଆ ଗୋଟା ଆଗରେ ଥୋଇଦିଅ, ତା ବି କରିବ। କାହିଁକିନା ଯେହେତୁ କ୍ଷମତା ଅଛି, କ୍ଷମତା ବଳେ ସବୁ କରିହେବ। କେଉଁ କଥା କରିହୁଏନା ସରକାରଙ୍କ ଦ୍ୱାରା।
ନଈ ବନ୍ଧେଇ ହୁଏ ନା, ନା ସମୁଦ୍ରରେ ପୋଲ କରି ହୁଏ ନା, ନା ଆକାଶକୁ ଯାଇ ହୁଏ ନା। ସରକାର ସର୍ବଶକ୍ତିମାନ। କିନ୍ତୁ ଯଦି ଏଭଳି ହୁଏ, ଲୋକ କ'ଣ କରିବେ? ଲୋକ ନାଚାର। ଯଦି ଧର୍ମକୁ ମଝିରୁ ବାଟବଣା କରାଯାଏ, ତା ଲୋକ ଆଉ କହିବେ କାହାକୁ? କହିବେ ସରକାରକୁ। ସରକାର ଯଦି ବାଟବଣାକୁ ଚିନ୍ତା କରନ୍ତି, ତାହେଲେ କହିବେ କାହାକୁ? ନିଜ ଭାଗ୍ୟକୁ।
ସାର୍, ଶେଷ ପ୍ରଶ୍ନକୁ ଆସୁଛି, ସମୟ ସରୁଛି। ବର୍ତ୍ତମାନ ଯେତେବେଳେ ଅଦାଲତର ଦ୍ୱାରସ୍ଥ ହେଇଛନ୍ତି, ଜନସ୍ୱାର୍ଥ ମାମଲା ହେଇଛି, ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ ରଖିବାକୁ, ମତ ରଖିବାକୁ ନିବେଦନ କରାଯାଇଛି, ତ ବର୍ତ୍ତମାନ କିଭଳି ଆଶା ରହିଛି ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ? ଏ ଯେଉଁ ଆଶା ଆକାଂକ୍ଷା ଭିତରେ ରହିଥିଲା, ବର୍ତ୍ତମାନ କେତେ ଦୂର ଆଶା ରହିଛି ଯେ ହୁଏତ ହାଇକୋର୍ଟ ସେଭଳି କିଛି ରାୟ ଶୁଣେଇବେ କି, ତୁଳସୀ କ୍ଷେତ୍ର ରଥ ଗଡ଼ିବ କି? ଯଦି ରଥ ଗଡ଼େ, ଗୋଟେ କେତେ ବଡ଼ ପରମ୍ପରା ବଜାୟ ରହିବ ଏବଂ ଗୋଟେ ଝଟକା ମଧ୍ୟ ଆସିଯିବ ଯେଉଁମାନେ ରଥଯାତ୍ରାକୁ ବିରୋଧ କରୁଥିଲେ। ହେଲେ ସେମିତି କିଛି ବର୍ତ୍ତମାନ ଆଶା ରହିଛି କି ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ ବୋଲି?
ଆଜ୍ଞା, ନ୍ୟାୟାଳୟ, ନ୍ୟାୟ ଯେଉଁଠି ମିଳେ, ନ୍ୟାୟ ପାଇଁ ଆମେ ଯାଇଛୁ ବା ସେବାୟତମାନେ ଯାଇଛନ୍ତି ବା ବିଭିନ୍ନ ପ୍ରକାର ସଂସ୍ଥା ଯାଇଛନ୍ତି ନ୍ୟାୟ ପାଇଁ, ନ୍ୟାୟ ସେଠି ନିଶ୍ଚିତ ମିଳିବ। ନ୍ୟାୟାଳୟ କେବେ ଫାଙ୍କି ଦେବନି, ନ୍ୟାୟାଳୟ ଉଚିତ କଥା କହିବ। ଗତ ବର୍ଷ ସୁପ୍ରିମକୋର୍ଟ କହିଥିଲେ, କୌଣସି ପ୍ରକାରରେ ଦେବନୀତିକି କୌଣସି ବାଟରେ ବନ୍ଦ କରିବାର ଅଧିକାର କାହାର ନାହିଁ। ସରକାର, ଆମ ରାଜ୍ୟ ସରକାର 1951 ମସିହା ଦେବୋତ୍ତର ଆଇନରେ କହିଲେ ଯେ ଠାକୁର ହେଉଛନ୍ତି ନାବାଳକ, ତାଙ୍କର ଜମିଜମା ସ୍ଥାବର ଅସ୍ଥାବର ସମ୍ପତ୍ତି କାହାକୁ ହସ୍ତାନ୍ତର କରିବା କ୍ଷମତା କାହାର ନାହିଁ ଏବଂ ତାଙ୍କର ନୀତିକାନ୍ତିକି କେହି ବଦଳାଇ ପାରିବେ ନାହିଁ। କିନ୍ତୁ କ'ଣ ହେଉଛି? ସରକାର ତାଙ୍କ ନିୟମକୁ ନିଜେ ହାତରେ ଭାଙ୍ଗି ଦେଉଛନ୍ତି। ଏ ସରକାରଙ୍କ ନିୟମ, ଆମର ନୁହଁ, ସରକାରଙ୍କ ନିୟମ। ଯଦିଚ ଶ୍ରୀମନ୍ଦିର ଦେବୋତ୍ତର କମିଶନର ପାଖରେ ନାହାନ୍ତି, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ସରକାର ଗଜପତିଙ୍କ ମାର୍ଫତରେ ଅଛନ୍ତି। ସେ ସ୍ୱତନ୍ତ୍ର ସଂସ୍ଥା। ଜଗନ୍ନାଥ ମନ୍ଦିର ଆକ୍ଟ ବା ଜଗନ୍ନାଥ ଟେମ୍ପଲ ଆକ୍ଟ 1951 ସମ୍ପୂର୍ଣ୍ଣ ଅଲଗା। ହେଲେ ବି ସେଠି ମଧ୍ୟ ସେ ଉଲ୍ଲେଖ ଅଛି ଯେ କୌଣସି ନୀତିକାନ୍ତିରେ କେହି କାହାର ହାତ ମାରିବା ଅଧିକାର ନାହିଁ। ଯଦିଚ ଗୋଟା ଦୁଃସମୟ, ଗୋଟା ଦୁର୍ଦିନ, ମହାମାରୀ ଆସିଛି, ଆମେ ମାନୁଛୁ, ତଥାପି କହିଲି ଥରେ, ଯଦି 1.5 ଲକ୍ଷ ଲୋକଙ୍କୁ ଗୋଟା ରାତିରେ ସରକାର ଉଠେଇ ନେଇ ଗୋଟା ଥୋଇ ସାରିଲା ପରେ ଜଣକୁ କୋଭିଡ ହେଲା ନାହିଁ, ତାହେଲେ କୁହନ୍ତୁ, ରଥଯାତ୍ରା କାହିଁକି ଅସୁବିଧା ହେବ?
ଭାବରେ ସମୟ ସରୁଛି ସାର୍। ସବୁଠୁ ବଡ଼ କଥା ହେଉଛି ଆଶା ଆକାଂକ୍ଷାରେ ରହିଛି ରଥଯାତ୍ରା। ତୁଳସୀ କ୍ଷେତ୍ରରେ ରଥ ଗଡ଼ିବା ନେଇ ଏବେ ଆଶା ବଢ଼ିଛି, ଯେହେତୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଏବଂ ମାମଲାର କ'ଣ ଶୁଣାଣି ଆସିବ, କ'ଣ ମତ ରଖିବେ ସରକାର? ଏବେ ସରକାରଙ୍କ ଉପରେ ସବୁକିଛି ନିଷ୍ପତ୍ତି। ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି ନାହିଁ, ଯେଉଁ ମତାମତ ଏବେ ଦାୟର ହେଉଛି ବା ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ କ'ଣ ରଖିବ ମତ, ଅନ୍ୟପଟେ ସରକାର କ'ଣ ରଖିବ ମତ, ଯେଉଁ ମତକୁ ଆଧାର କରି ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଶୁଣାଇବେ, ଯେଉଁ ନିଷ୍ପତ୍ତିକୁ ଏବେ ପୁରା ଚାହିଁ ରହିଛନ୍ତି ସାରା ଓଡ଼ିଶାବାସୀ ଯେ ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି ନାହିଁ, ଯାହା ଏବେ ସସ୍ପେନ୍ସନ୍ ରହିଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠୁ ବଡ଼ ପ୍ରସଙ୍ଗ ଯେ କି ତୁଳସୀ କ୍ଷେତ୍ରରେ ରଥ ଗଡ଼ିବ କି। ଯାହା ଶୁଣୁଥିଲେ, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ମୁଖ୍ୟ ଗବେଷକ ତଥା ବଳଦେବଜୀଙ୍କର ସଭାୟତ ନିରଞ୍ଜନ ମେକାପ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କ ଉପରେ ସବୁକିଛି ନିର୍ଭର କରେ, ସରକାର କ'ଣ ମତ ରଖିବେ, ସରକାର ନିଷ୍ପତ୍ତି ନେବା ଦରକାର। ଯେହେତୁ ତୁଳସୀ କ୍ଷେତ୍ରର ସ୍ୱାଭିମାନର କଥା, ତୁଳସୀ କ୍ଷେତ୍ର ସହିତ ଅନ୍ୟ କୌଣସି କ୍ଷେତ୍ରକୁ ସଂଯୋଗ କରିବା ଉଚିତ ନୁହେଁ। ତ ଆଶା ରଖୁଛୁ ସରକାରଙ୍କ ମତାମତ କ'ଣ ଆସୁଛି ବା ହାଇକୋର୍ଟ ଏହାକୁ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ହିଁ ସମୟ କହିବ। ବର୍ତ୍ତମାନ ସମୟ ହେଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।